ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 17 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ଚାପ ମଧ୍ୟ ଅନୁଭବ ହେବ। ଆର୍ଥିକ କ୍ଷେତ୍ରରେ ସାଧାରଣତଃ ରହିବ। ଅଯଥା ଖର୍ଚ୍ଚ ମନକୁ ଚିନ୍ତିତ କରିପାରେ। ଆଜି ଆପଣଙ୍କର ପରିବାରରେ କିଛି ଛୋଟ ମତଭେଦ ଦେଖାଦେଇପାରେ। ଧୈର୍ଯ୍ୟ ରଖିଲେ ପୁରୁଣା ଅସୁବିଧାର ସମାଧାନ ମିଳିବ। ପ୍ରେମ ଜୀବନରେ ଭାବନାତ୍ମକ କଥାବାର୍ତ୍ତା ଆଜି ଲାଭଦାୟକ ହେବ। ସହଧର୍ମୀଙ୍କ ସହ ସମୟ କମ୍ ମିଳିଲେ ମନ ଅସ୍ଥିର ହୋଇପାରେ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିବ, ସିଦ୍ଧାନ୍ତ ଟିକେ ସାବଧାନରେ ନିଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ସଫଳତା ପାଇବେ। ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କ୍ଳାନ୍ତି ଅନୁଭବ ହେଇପାରେ। ଅନାବଶ୍ୟକ ତର୍କ ଆପଣଙ୍କର ସମୟ ଏବଂ ଶକ୍ତିକୁ ନଷ୍ଟ କରିବ। ବଡ଼ ଲୋକଙ୍କର ପରାମର୍ଶ ମାନିଲେ ଭବିଷ୍ୟତ ଆପଣଙ୍କ ପାଇଁ ଉପକୃତ ହେବ। ଭାଇ ବନ୍ଧୁଙ୍କ ସହ ମତଭେଦ ହେଲେ ଶାନ୍ତ ଭାବରେ ଟିକେ ସମାଧାନ କରନ୍ତୁ। ଆତ୍ମବିଶ୍ୱାସ ଆଜି ବଢ଼ିବ, କିନ୍ତୁ ଅହଙ୍କାରରୁ ଟିକେ ଦୂରରେ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ଯୋଜନା ଥିଲେ ଛୋଟ ବିଳମ୍ବ ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ଆଜି ଧୈର୍ଯ୍ୟ ଏବଂ ସଂଯମ ଆପଣଙ୍କର ସବୁଠୁ ବଡ଼ ଶକ୍ତି ସାଜିବ। ଆଜି ଆପଣଙ୍କୁ କିଛି ସୁଖବର ମିଳିପାରେ ଇଭିନିଂରେ। ଆଜି ଆପଣଙ୍କର କିଛି ଭୁଲ ବୁଝାମଣା ହେଇପାରେ, ସ୍ପଷ୍ଟ କଥାବାର୍ତ୍ତାର ଆବଶ୍ୟକ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ ମିଳିବ। ଆର୍ଥିକ ଦିଗ ସୁଦୃଢ଼ ରହିବ, ଆୟ ବୃଦ୍ଧିର ସୁଯୋଗ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ହେତୁ ମନରେ ଟିକେ ଚିନ୍ତିତ ହୋଇପାରେ। ପାରିବାରିକ ପରିବେଶ ଶାନ୍ତି ରହିବ। ଆଜି ବୁଝାମଣା ଆପଣଙ୍କର ନିହାତି ବଢ଼ିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଳ୍ପ ଚିନ୍ତା ହୋଇପାରେ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ, ମନ ଖୁସି ରହିବ। ବିବାହିତ ଜୀବନରେ ସହଯୋଗ ଏବଂ ସ୍ନେହ ଅନୁଭବ କରିବେ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଚାକିରିରେ ଆଜି ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ହୋଇପାରେ। ଛାତ୍ରଛାତ୍ରୀଙ୍କ ପଢ଼ାରେ ଏକାଗ୍ରତା ରହିଲେ ଭଲ। ଶାରୀରିକ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ପେଟ ସମସ୍ୟା ଟିକେ ଦେଖାଦେଇପାରେ। ଆଜି ବଡ଼ ସିଦ୍ଧାନ୍ତ ନେବାରୁ ଟିକେ ଦୂରରେ ରୁହନ୍ତୁ। ମିତ୍ରମାନଙ୍କ ସହ ସମୟ କାଟିଲେ ଆଜି ମନୋବଳ ବଢ଼ିବ। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆପଣଙ୍କୁ ଶାନ୍ତି ମିଳିବ, ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଟିକେ ଜିଦ୍ କମ୍ କରନ୍ତୁ। ଆଜି ଆପଣଙ୍କ କଥାବାର୍ତ୍ତା ଲୋକଙ୍କୁ ପ୍ରଭାବିତ କରିବ। ସନ୍ଧ୍ୟା ପରେ ଆଜି କିଛି ଆପଣଙ୍କୁ ଶୁଭ ସୂଚନା ମିଳିପାରେ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ଏବଂ ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି ତ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ସଫଳତା ଆଣିପାରେ। ଆର୍ଥିକ ଦିଗ ଭଲ ରହିବ, ଆୟ ବୃଦ୍ଧିର ସୁଯୋଗ ମିଳିବ। ଅପରିକଳ୍ପିତ ଖର୍ଚ୍ଚ ହେତୁ ଅଳ୍ପ ଚାପ ଅନୁଭବ ହୋଇପାରେ। ପାରିବାରିକ ସମ୍ପର୍କରେ ଟିକେ ସହଯୋଗ ଏବଂ ସ୍ନେହ ବଢ଼ିବ। ଭାଇ ବନ୍ଧୁଙ୍କ ସହ ମତଭେଦ ହେଲେ ଟିକେ ଶାନ୍ତ ରୁହନ୍ତୁ। ପ୍ରେମ ଜୀବନରେ ଆଲୋଚନା ମାଧ୍ୟମରେ ଆଜି ସମସ୍ୟା କଟିବ। ବିବାହିତ ଜୀବନରେ ଛୋଟ ଭ୍ରମ ହେବାର ସମ୍ଭାବନା ଅଛି। ବ୍ୟବସାୟୀରୁ ଚୁକ୍ତି ସମୟରେ ଦଲିଲଟିଏ ଭଲ ଭାବରେ ପଢ଼ନ୍ତୁ। ଚାକିରିରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ସୁଧାରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ବଢ଼ାଇଲେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଶାରୀରିକ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଆପଣଙ୍କୁ ମୁଣ୍ଡବିନ୍ଧା ହେଇପାରେ। ଆଜି ଭାବନାରେ ନୁହେଁ, ଆଜି ବୁଦ୍ଧିରେ ଆପଣ ସିଦ୍ଧାନ୍ତ ଟିକେ ନିଅନ୍ତୁ। ମିତ୍ରମାନଙ୍କ ସହ ମିଳନ ଆଜି ଆପଣ ମନକୁ ଖୁସି କରିବ।
ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା ଯୋଗ ମଧ୍ୟ ରହିଛି, କିନ୍ତୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମାନସିକ ଶାନ୍ତି ମିଳିବ, ଆତ୍ମବିଶ୍ୱାସ ଉଚ୍ଚ ରହିବ। ଟିକେ ଅହଙ୍କାରକୁ କମ୍ କରନ୍ତୁ। ଆଜି କଥାବାର୍ତ୍ତାର ଶୈଳୀ ଆପଣଙ୍କୁ ଆଗକୁ ବଢ଼େଇବ। ସନ୍ଧ୍ୟା ପରେ କିଛି ଭଲ ସୂଚନା ପାଇବାର ସମ୍ଭାବନା ଅଛି। ଶୁଭ ସମୟ ସକାଳ 8ଟାରୁ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। କର୍କଟ ରାଶି। କର୍କଟ ରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ, ଧୈର୍ଯ୍ୟ ରଖିଲେ ସମାଧାନ ମିଳିବ। ଆର୍ଥିକ ଦିଗ ଆପଣଙ୍କର ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କରନ୍ତୁ। ପାରିବାରିକ ଜୀବନରେ ଆଜି ସହଯୋଗ ମିଳିବ, ମନ ହାଲକା ଲାଗିବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସଚେତନ ରହିବା ଆବଶ୍ୟକ। ପ୍ରେମ ସମ୍ପର୍କରେ ଭାବନା ଅଧିକ ହେବ, ସଂଯମ ରଖନ୍ତୁ। ବିବାହିତ ଜୀବନରେ ଛୋଟ ମନୋମାଳିନ୍ୟ ହୋଇପାରେ, କଥାବାର୍ତ୍ତା ନିହାତି ଜରୁରୀ। ବ୍ୟବସାୟରେ ଧୀର ଗତି ରହିବ, ଆଜି ଧୈର୍ଯ୍ୟ ଆପଣଙ୍କୁ ନିହାତି ଆବଶ୍ୟକ। ଚାକିରିରେ ନୂଆ ଦାୟିତ୍ୱ ମିଳିପାରେ, ଆତ୍ମବିଶ୍ୱାସ ରଖନ୍ତୁ। ଛାତ୍ରଛାତ୍ରୀମାନେ ଧ୍ୟାନ ଭଙ୍ଗ ହେଲେ ମଧ୍ୟ ଆଜି ପ୍ରୟାସ ମଧ୍ୟ ଟିକେ ଜାରି ରଖନ୍ତୁ। ସ୍ୱାସ୍ଥ୍ୟ ଦିଗରେ ପେଟ ସମସ୍ୟା କିମ୍ବା କ୍ଳାନ୍ତି ଅନୁଭବ ହେବ। ଆଜି ଭାବନାରେ ନୁହେଁ, ଆଜି ବୁଦ୍ଧିରେ ସିଦ୍ଧାନ୍ତ ନେବା ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର କିଛି ପୁରୁଣା ସ୍ମୃତି ମନକୁ ଟିକେ ଉଦାସ କରିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ମିତ୍ରମାନଙ୍କ ସହ ସମୟ କାଟିଲେ ମାନସିକ ଚାପ କମିବ। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ଛୋଟ ବାଧା ଆସିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିଲେ ଆତ୍ମଶାନ୍ତି ମିଳିବ। ଆଜି ଆପଣଙ୍କର ନରମ ବ୍ୟବହାର ଲୋକଙ୍କୁ ଆକର୍ଷିତ କରିବ। ଗୋପନ କଥା ସେୟାର କରିବାରୁ ଟିକେ ଦୂରରେ ରୁହନ୍ତୁ, ସମସ୍ୟା ହେଇପାରେ। ସନ୍ଧ୍ୟା ପରେ ମନ ଅଧିକ ଶାନ୍ତ ଏବଂ ସକାରାତ୍ମକ ରହିବ। ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ଧଳା ଏବଂ ରୂପେଲି। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ଆପଣ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 18 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଗୁଣ ଚମକିବ, ସଫଳତା ମିଳିବ। ଆର୍ଥିକ ଦିଗ ଶକ୍ତିଶାଳୀ ରହିବ, ଆୟ ବୃଦ୍ଧିର ସୁଯୋଗ ଆସିବ। ଅନାବଶ୍ୟକ ଖର୍ଚ୍ଚ କମାଇଲେ ଭବିଷ୍ୟତ ପାଇଁ ସଞ୍ଚୟ ରହିବ। ପରିବାରରେ ଆପଣଙ୍କ ମତାମତକୁ ଆଜି ସମ୍ମାନ ମିଳିବ। ପିତାମାତାଙ୍କ ସହ ସମୟ କାଟିଲେ ମନ ଖୁସି ରହିବ। ପ୍ରେମ ଜୀବନରେ ଉଷ୍ଣତା ବଢ଼ିବ, ଭାବନା ଗଭୀର ହେବ। ବୈବାହିକ ଜୀବନରେ ସମନ୍ୱୟ ରହିବ, ଦିନ ମଧୁର ହେବ। ଆଜି ବ୍ୟବସାୟରେ ନୂଆ ସମ୍ପର୍କ ଆପଣଙ୍କୁ ଲାଭ ଦେଇପାରେ। ଚାକିରିରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣଙ୍କୁ ପ୍ରଶଂସା ମିଳିପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଜି ଭଲ ଫଳ ମଧ୍ୟ ପାଇବେ। ଆଜି ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅତି ଶ୍ରମ କରନ୍ତୁ ନାହିଁ। ଆଜି ଆତ୍ମବିଶ୍ୱାସ ଉଚ୍ଚ ରହିବ, ନିଜର ଅହଙ୍କାରକୁ ଟିକେ ଦୂରରେ ରଖନ୍ତୁ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କୁ ନୂଆ ଦିଗ ଦେଖେଇବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବେ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ଯୋଗ ଅଛି, କାର୍ଯ୍ୟ ସମ୍ପର୍କିତ ହୋଇପାରେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମାନସିକ ଶାନ୍ତି ମିଳିବ। ଆଜି ଆପଣଙ୍କ କଥା ଲୋକଙ୍କୁ ପ୍ରଭାବିତ କରିବ। ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି, ଟିକେ ସଚେତନ ରୁହନ୍ତୁ। ସନ୍ଧ୍ୟା ପରେ ଖୁସିର ଖବର ପାଇବାର ଆପଣଙ୍କର ସମ୍ଭାବନା ଅଛି। ଶୁଭ ସମୟ ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁକି କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ।
କନ୍ୟା ରାଶି। କନ୍ୟା ରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସୂକ୍ଷ୍ମତା ଆପଣଙ୍କୁ ସଫଳତା ଦେବ। ଆର୍ଥିକ ଦିଗ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଆବଶ୍ୟକ। ପରିବାରରେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦିଆଯିବ। ପିତାମାତାଙ୍କ ସହ ଆଲୋଚନା ମନକୁ ଶାନ୍ତି କରିବ। ପ୍ରେମ ଜୀବନରେ ଛୋଟ ଭ୍ରମ ହୋଇପାରେ, ଟିକେ ସଂଯମ ରଖନ୍ତୁ। ବିବାହିତ ଜୀବନରେ ବୁଝାମଣା ରଖିଲେ ସମସ୍ୟା କଟିବ। ବ୍ୟବସାୟରେ ହିସାବରେ କାଗଜପତ୍ର ଟିକେ ଧ୍ୟାନ ଦେବା ଜରୁରୀ। ଚାକିରିରେ ଅଧିକ କାର୍ଯ୍ୟ ହେତୁ ଟିକେ କ୍ଳାନ୍ତି ଅନୁଭବ ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ଦିଗରେ ପେଟ କିମ୍ବା କୌଣସି ପ୍ରକାରର ଜଳାପୋଡ଼ା ସମସ୍ୟା ଆପଣଙ୍କୁ ଟିକେ ହେଇପାରେ। ଆଜି ଅତିରିକ୍ତ ଚିନ୍ତା ମନକୁ ଅଶାନ୍ତ କରିବ। ମିତ୍ରମାନଙ୍କ ସହିତ ଆଜି ସମୟ କାଟିଲେ ଆପଣଙ୍କର ମନୋବଳ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ସହକର୍ମୀଙ୍କ ସହ ସମନ୍ୱୟ ଦରକାର। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ହୋଇପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିଲେ ଶାନ୍ତି ମିଳିବ। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଟିକେ ଆତ୍ମସନ୍ଦେହ ଟିକେ କମ୍ କରନ୍ତୁ। ଆଜି ଆପଣଙ୍କର ଶାନ୍ତ ସ୍ୱଭାବ ଲୋକଙ୍କୁ ଆକର୍ଷିତ କରିବ। ସନ୍ଧ୍ୟା ପରେ ଗୋଟେ ଛୋଟ ଭଲ ଖବର ପାଇପାରନ୍ତି। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରଖିଲେ ଫଳାଫଳ ନିଶ୍ଚିତ ଭଲ ମିଳିବ। ଆର୍ଥିକ ଦିଗ ସୁଧାରିବ। ପୁରୁଣା ବକେୟା ଟଙ୍କା ମଧ୍ୟ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ଆଜି ମନକୁ ଅସ୍ଥିର କରିପାରେ। ପରିବାରରେ ଶାନ୍ତି ପରିବେଶ ରହିବ, ସହଯୋଗ ମଧ୍ୟ ମିଳିବ। ପ୍ରେମ ଜୀବନରେ ସ୍ପଷ୍ଟ କଥାବାର୍ତ୍ତା ନିହାତି ଆଜି ଆପଣଙ୍କୁ ଆବଶ୍ୟକ। ବୈବାହିକ ଜୀବନରେ ଛୋଟ ମତଭେଦ ମଧ୍ୟ ହୋଇପାରେ। ବ୍ୟବସାୟୀରେ ଭାଗିଦାରୀ ସମ୍ପର୍କରେ ଟିକେ ସାବଧାନ ରୁହନ୍ତୁ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହ ସମନ୍ୱୟ ରଖିବା ଦରକାର। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ବଢ଼ାଇବା ଆବଶ୍ୟକ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଟିକେ ମନଚାପ ବଢ଼ିପାରେ। ଆଜି ସିଦ୍ଧାନ୍ତ ନେବାରେ ଟିକେ ଦ୍ୱିଧା ହେବ। ମିତ୍ରମାନଙ୍କର ପରାମର୍ଶ ଆପଣଙ୍କୁ ସଠିକ ପଥ ଦେଖେଇବ। ସାମାଜିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏଇ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଗୋଟେ ସେକେଣ୍ଡ ବି ଲାଗି ମାନେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ଯୋଗ ଅଛି, କିନ୍ତୁ ଟିକେ ସମୟ ପରିଚାଳନା ଦରକାର। ଧାର୍ମିକ କାର୍ଯ୍ୟ ମନକୁ ଶାନ୍ତ ଏବଂ ସକାରାତ୍ମକ କରିବ। ଆଜି ଆପଣଙ୍କ ମଧୁର ବ୍ୟବହାର ଲୋକଙ୍କୁ ଆକର୍ଷିତ କରିବ। ଗୋପନ କଥା ଟିକେ ସେୟାର କଲେ ସମସ୍ୟା ସୃଷ୍ଟି ହୋଇପାରେ। ଆଜି ଇଭିନିଂ ପରେ ମନ ଟିକେ ଅଧିକ ସ୍ଥିର ଏବଂ ଶାନ୍ତ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। ବିଛା ରାଶି। ବିଛା ରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତଚାପ ରହିବ। ସଂଯମ ରଖିଲେ ସମାଧାନ ମିଳିବ। ଆର୍ଥିକ ଦିଗ ସାଧାରଣତଃ ରହିବ। ଆଜି ଅନଏକ୍ସପେକ୍ଟେଡ୍ ଖର୍ଚ୍ଚ ମଧ୍ୟ ଆପଣଙ୍କର ହେଇପାରେ। ପରିବାରରେ ମନୋମାଳିନ୍ୟ ହେବାର ସମ୍ଭାବନା ରହିଛି। ଟିକେ ଶାନ୍ତି ରୁହନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଆପଣଙ୍କୁ ଅଧିକ ଧ୍ୟାନ ଦରକାର। ପ୍ରେମ ଜୀବନରେ ଭାବନା ଗଭୀର ହେବ। ଆତ୍ମସଂଯମ ଆବଶ୍ୟକ। ବିବାହିତ ଜୀବନରେ ସନ୍ଦେହ ହେଲେ ଆଲୋଚନା ଟିକେ କରନ୍ତୁ। ବ୍ୟବସାୟରେ ଲାଭ ଧୀରେ ଆସିବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଚାକିରିରେ କାହାର କଥାରେ ଭରସା କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ହରାଇ ପାରନ୍ତି। ସ୍ୱାସ୍ଥ୍ୟ ଦିଗରେ ମନଚାପ କିମ୍ବା ନିଦ୍ରା ଅଭାବ ହୋଇପାରେ। ଆଜି ଗୁପ୍ତ କାର୍ଯ୍ୟ ସଫଳ ହେବାର ସମ୍ଭାବନା ଅଛି। ମିତ୍ରମାନଙ୍କ ସହ ଅଳ୍ପ ଦୂରତା ଅନୁଭବ ହୋଇପାରେ। ଆଜି ନିଜ ମନ କଥା ସମସ୍ତଙ୍କୁ କହିବା ଉଚିତ ନୁହେଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ।
ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ଛୋଟ ସମସ୍ୟା ଆସିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ମିଳିବ, ଆତ୍ମବିଶ୍ୱାସ ରହିବ, କିନ୍ତୁ ଜିଦ୍ ଏବଂ କ୍ରୋଧକୁ ଟିକେ କମ୍ କରନ୍ତୁ। ଆଜି ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା ହୋଇପାରେ। ସନ୍ଧ୍ୟା ପରେ ପରିସ୍ଥିତି ଆପଣଙ୍କର ଅଳ୍ପ ସୁଧୁରିବ। ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ ଦିନ 2ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେରୁନ୍। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ ମିଳିବ, ଆଗକୁ ବଢ଼ନ୍ତୁ। ଆର୍ଥିକ ଦିଗ ଶକ୍ତିଶାଳୀ ରହିବ, ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଅନାବଶ୍ୟକ ଖର୍ଚ୍ଚ କମେଇଲେ ଭବିଷ୍ୟତ ଆପଣଙ୍କ ପାଇଁ ସୁରକ୍ଷିତ ହେବ। ପରିବାରରେ ଆନନ୍ଦମୟ ପରିବେଶ ରହିବ, ମନ ଖୁସି ରହିବ। ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କର କାର୍ଯ୍ୟକୁ ସଫଳ କରିବ। ପ୍ରେମ ଜୀବନରେ ମାନେ ସ୍ପଷ୍ଟତା ଆସିବ, ସମ୍ପର୍କ ଗଭୀର ହେବ। ବିବାହିତ ଜୀବନରେ ସମନ୍ୱୟ ଏବଂ ସମର୍ଥନ ମିଳିବ। ବ୍ୟବସାୟରେ ଦୂର ସମ୍ପର୍କରୁ ଲାଭ ଆସିପାରେ। ଚାକିରିରେ ଉନ୍ନତି ଖବର ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଟିକେ ଅତି ଶ୍ରମ କମ୍ କରନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ, ବଡ଼ ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ମିତ୍ରମାନଙ୍କ ସହ ଯୋଜନା ଆଗକୁ ବଢ଼ିବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଯାତ୍ରା ଯୋଗ ଶୁଭ ରହିଛି, କାର୍ଯ୍ୟ ସଫଳତା ଆଣିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ଆସିବ। ଆଜି ଆପଣଙ୍କର ସକାରାତ୍ମକ ଭାବନା ଲୋକଙ୍କୁ ପ୍ରଭାବିତ କରିବ। ଛୋଟ ସମସ୍ୟାକୁ ଅଣଦେଖା କରିଲେ ଆପଣଙ୍କୁ ଲାଭ ହେବ। ସନ୍ଧ୍ୟା ପରେ ଆଜି ଆପଣଙ୍କୁ ଖୁସି ଖବର ମିଳିପାରେ। ଶୁଭ ସମୟ ସକାଳ 8ଟାରୁ ଦିନ 10ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, କମଳା ରଙ୍ଗର। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ଧୈର୍ଯ୍ୟ ଆବଶ୍ୟକ। ଆର୍ଥିକ ଦିଗ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ଆଜି ପରିବାରରେ କାମକୁ ନେଇ ଚାପ ଅନୁଭବ କରିବେ। ପିତାମାତାଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ ଦିଗ ଦେବ। ପ୍ରେମ ଜୀବନରେ ସମୟ ଅଭାବ ଯୋଗୁଁ ମାଳିନ୍ୟ ହୋଇପାରେ। ବୈବାହିକ ଜୀବନରେ ବୁଝାମଣା ରଖିଲେ ସମ୍ପର୍କ ମଧ୍ୟ ସୁଧାରିବ। ବ୍ୟବସାୟରେ ଧୀର ଲାଭ ହେବ, ଧୈର୍ଯ୍ୟ ଆବଶ୍ୟକ। ଚାକିରିରେ ଅଧିକ କାର୍ଯ୍ୟ ହେତୁ ଆପଣ ଟିକେ କ୍ଳାନ୍ତି ଅନୁଭବ ହୋଇପାରେ। ଛାତ୍ରଛାତ୍ରୀ ମାନେ ପଢ଼ାରେ ଆଜି ଟିକେ ଶୃଙ୍ଖଳା ରଖିବା ଦରକାର। ସ୍ୱାସ୍ଥ୍ୟ ଦିଗରେ ହାଡ଼ କିମ୍ବା ଯୋଡ଼ ବ୍ୟଥା ସମ୍ଭବ ହୋଇପାରେ। ଆଜି ଆତ୍ମବିଶ୍ୱାସ ରହିବ, କିନ୍ତୁ ଅତି ଜିଦ୍ କରନ୍ତୁ ନାହିଁ। ମିତ୍ରମାନଙ୍କ ସହଯୋଗ କାର୍ଯ୍ୟକୁ ସହଜ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ଧୀରେ ଧୀରେ ପ୍ରଗତି ଦେଖାଦେବ। ଯାତ୍ରା ଯୋଜନା ଥିଲେ ଛୋଟ ବିଳମ୍ବ ହୋଇପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିଲେ ମନ ଶାନ୍ତି ହେବ। ଆଜି ଆପଣଙ୍କର ପରିଶ୍ରମ ଭବିଷ୍ୟତ ପାଇଁ ଫଳ ଦେବ। ଗୁପ୍ତ ଶତ୍ରୁକୁ ନେଇକି ଟିକେ ଆଜି ସାବଧାନ ରୁହନ୍ତୁ। ସନ୍ଧ୍ୟା ପରେ ପରିସ୍ଥିତି ଅଳ୍ପ ହାଲକା ହେବ। ଶୁଭ ସମୟ ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ନୀଳ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ବିଚାର ସଫଳତା ଆଣିପାରେ। ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ଆୟ ବୃଦ୍ଧିର ମଧ୍ୟ ସମ୍ଭାବନା ଅଛି।
ଅନାବଶ୍ୟକ ଖର୍ଚ୍ଚ ହେତୁ ମନରେ ଟିକେ ଅଳ୍ପ ଅସ୍ଥିର ହୋଇପାରେ। ପରିବାରର ସହଯୋଗ ମିଳିବ, ଟିକେ ବୁଝାମଣା ବଢ଼ିବ। ପିତାମାତାଙ୍କ ସହ କଥାବାର୍ତ୍ତା ମନକୁ ଶାନ୍ତି କରିବ। ପ୍ରେମ ଜୀବନରେ ନୂଆ ଆଶା ଏବଂ ଆନନ୍ଦ ଆସିବ। ବିବାହିକ ଜୀବନରେ ଟିକେ ଛୋଟ ମତଭେଦ ହେଲେ ମଧ୍ୟ ତାହା ସମାଧାନ ହୋଇପାରିବ। ବ୍ୟବସାୟରେ ନୂଆ ଯୋଜନା ଆଜି ଲାଭ ହେବ। ଚାକିରିରେ ଉଚ୍ଚ ଅଧିକାରୀଙ୍କର ସମର୍ଥନ ମଧ୍ୟ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଟିକେ ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ମନ ଚାପ ଟିକେ କମ୍ କରନ୍ତୁ। ଆଜି ଆପଣଙ୍କର ସୃଜନଶୀଳତା ଲୋକଙ୍କୁ ପ୍ରଭାବିତ କରିବ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ହାଲକା ହେବ। ଯାତ୍ରା ଯୋଗ ଅଛି, କିନ୍ତୁ ଟିକେ ସମୟ ପରିଚାଳନା ଜରୁରୀ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମାନସିକ ଶାନ୍ତି ମିଳିବ। ଆଜି ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତି ଆତ୍ମବିଶ୍ୱାସ ଟିକେ କମ୍ କରନ୍ତୁ। ଗୋପନ କଥା ଆଜି ସେୟାର କରିବା ଉଚିତ ନୁହେଁ। ସନ୍ଧ୍ୟା ପରେ ଭଲ ସୂଚନା ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। ମୀନ ରାଶି। ମୀନ ରାଶିଙ୍କର 17 ଜାନୁଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିବ, ଫଳ ଅଳ୍ପ ମିଳିପାରେ। ଆର୍ଥିକ ଦିଗ ମଧ୍ୟମ ରହିବ, ଅନାବଶ୍ୟକ ଖର୍ଚ୍ଚ କମ୍ କରନ୍ତୁ। ପରିବାର କଥାରେ ଭୁଲ ବୁଝାମଣା ହେତୁ ଟିକେ ଚାପ ଆସିପାରେ। ପିତାମାତାଙ୍କ ସହ ଧୈର୍ଯ୍ୟ ରଖିଲେ ସମସ୍ୟା ସହଜ ହେବ। ପ୍ରେମ ଜୀବନରେ ଭାବନାତ୍ମକ ଦୁର୍ବଳତା ଅନୁଭବ ହେବ। ସାଥୀଙ୍କ ସହ ଖୋଲା ଆଲୋଚନା କଲେ ସମ୍ପର୍କ ଭଲ ରହିବ। ବୈବାହିକ ଜୀବନରେ ଛୋଟ ମତଭେଦ ଦିନରେ ଶେଷ ହେବ। ଚାକିରି କାର୍ଯ୍ୟରେ ଚାପ ଅଧିକ ଥିଲେ ମଧ୍ୟ ସଫଳତା ମିଳିବ। ବ୍ୟବସାୟରେ ନୂଆ ନିବେଶ ଆଜି ନ କରିବାଟା ଆପଣଙ୍କ ପାଇଁ ଉଚିତ ହେବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ଅଭାବରେ କଷ୍ଟ ଅନୁଭବ କରିପାରନ୍ତି। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସ୍ୱାସ୍ଥ୍ୟ ଦିଗରେ ଥକା ଏବଂ ମୁଣ୍ଡବିନ୍ଧା ହେଇପାରେ। ଯୋଗ ଧ୍ୟାନ କଲେ ମନ ଏବଂ ଶରୀର ହାଲକା ଅନୁଭବ ହେବ। ମିତ୍ରମାନଙ୍କ ସହ ସମୟ କାଟିଲେ ମନୋବଳ ବଢ଼ିବ। ଆଜି ଗୋପନ କଥା କାହାକୁ କହିବାରେ ଟିକେ ଦୂରରେ ରୁହନ୍ତୁ। ଯାତ୍ରା ସମୟରେ ଅସାବଧାନତା ହେତୁ ଟିକେ ସମସ୍ୟା ଆସିପାରେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆତ୍ମଶାନ୍ତି ଅନୁଭବ ହେବ। ସନ୍ଧ୍ୟା ପରେ ଟିକେ ଭଲ ସୂଚନା ମିଳିବାର ସମ୍ଭାବନା ରହିଛି। ଆଜି ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଆପଣଙ୍କର ସର୍ବୋତ୍ତମ ଶକ୍ତି ହେବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।